ପିଲାମାନେ, କେମିତି ଅଛ? ଭଲ ଅଛ? ଆଉ ଆଜି ଆମେ ଗୋଟେ ଗୀତ ମାଧ୍ୟମରେ ଫୁଲର ନାଁ ଜାଣିବା, ହେଲା? ଗୀତ ଗାଇବା ଆଉ ଫୁଲ କେଉଁଥିରେ ବ୍ୟବହାର ହୁଏ, ହେଲା, ଫୁଲ କ'ଣ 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 ଫୁଲ ଅଛି ଜାଣିବା, ହେଲା? ଏହାର ଗୀତ ହେଲା, ଫୁଲର ମହକ ସବୁରି ଆଦର।
ଫୁଲର ମହକ ସବୁରି ଆଦର।
ଫୁଲକୁ ସମସ୍ତେ ଭଲ ବି ପାଆନ୍ତି।
ଫୁଲକୁ ସମସ୍ତେ ଭଲ ବି ପାଆନ୍ତି।
ଫୁଲର ବ୍ୟବହାର ସବୁରି ଆଦର।
ଫୁଲର ବ୍ୟବହାର ସବୁରି ଆଦର।
ଫୁଲର ମହକ ସବୁରି ଆଦର।
ଫୁଲର ମହକ ସବୁରି ଆଦର।
ଫୁଲକୁ ସମସ୍ତେ ଭଲ ବି ପାଆନ୍ତି।
ଫୁଲକୁ ସମସ୍ତେ ଭଲ ବି ପାଆନ୍ତି।
ଫୁଲର ବ୍ୟବହାର ସବୁରି ଜାଗାରେ।
ଫୁଲର ବ୍ୟବହାର ସବୁରି ଜାଗାରେ।
ଗୀତ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା?
ଆଜ୍ଞା ଦିଦି।
ବସ। ହଉ। ଆଚ୍ଛା, ଫୁଲ, ତୁମେ ଫୁଲ ଦେଖିଛ? କୋଉ କୋଉ ଫୁଲ ଦେଖିଛ, କିଛି ନାଁ କହିଲ।
ମନ୍ଦାର, ଟଗର, ଗୋଲାପ, ଗେଣ୍ଡୁ, ଚମ୍ପା, ସୂର୍ଯ୍ୟମୁଖୀ, ଅପରାଜିତା, ସୂର୍ଯ୍ୟମୁଖୀ ଆଉ ଜସ୍ମିନ।
ଆମର ଫୁଲ ଆମର କୋଉ କୋଉ କାମରେ ଲାଗେ?
ଠାକୁର ପୂଜାରେ, ମାଳ କାମରେ, ମାଳରେ ଲାଗେ। ଆଉ ଗଜରାରେ ବି ଲାଗେ।
ହଁ, ଆଉ?
ଜାନୁଆରୀ 26ରେ ଯୋଉ ପୂଜା ହୁଏ, ସେଠି ଯୋଉ
ଆମର ଯିଏ ଯିଏ ମରିଗଲେ ତାଙ୍କରି ମାଳରେ ଦିଆଯାଏ, ନୁହେଁ ନା?
ଶିଶୁ ଦିବସରେ।
ସେ ଫୁଲ ସମସ୍ତଙ୍କ ପାଖରେ ଶୋଭା ପାଏ, ନୁହେଁ ନା? ପୂଜାରେ ଶୋଭା ପାଏ, ମଥାରେ ବି ଫୁଲ ଶୋଭା ପାଏ, ଆଉ ସବୁ କାମ କାର୍ଯ୍ୟ କ୍ଷେତ୍ରରେ ଫୁଲର ବ୍ୟବହାର ହୋଇଥାଏ, ନୁହେଁ ନା? ଆଉ ଆଚ୍ଛା, ମୁଁ ପଚାରୁଛି, ହେଲା, ଗୋଲାପ ଫୁଲ କେମିତି ଦେଖିବା ପାଇଁ? କି ରଙ୍ଗର?
ନାଲା।
ଗୋଲାପୀ ରଙ୍ଗର ବି ଅଛି, ନୁହେଁ ନା? ଆଉ ଟଗର ଫୁଲ?
ଧଳା।
ଆଉ ଗେଣ୍ଡୁ ଫୁଲ କେମିତି ରଙ୍ଗର?
ହଳଦିଆ। କମଳା।
ଆଉ ଅପରାଜିତାର ଇଏ ଫୁଲ କେମିତି?
ନୀଳ।